ପୃଥିବୀର ସବୁଠୁ ଉତ୍ତପ୍ତ ସ୍ଥାନ। ଏମିତିକି ଏଠି ଶୀତ ଦିନେ ମଧ୍ୟ ଗରମ ହୁଏ। ଆମେ ସମସ୍ତେ ଜାଣିଛୁ ଯେ ଶୀତ ଦିନ ମାନେ ପୃଥିବୀର ବିଭିନ୍ନ ଦେଶରେ ଶୀତ ପଡ଼ିଥାଏ, କେଉଁଠି ତ ବରଫର ଆସ୍ତରଣ ବି ଦେଖିବାକୁ ମିଳେ। କିନ୍ତୁ ପୃଥିବୀର ଏମିତି ବି ଗୋଟେ ଜାଗା ଅଛି ଯେଉଁଠି ଶୀତ ଦିନେ ମଧ୍ୟ ଗରମ ଅନୁଭୂତ ହୁଏ। ଏଇ ଯେଉଁ ସ୍ଥାନଟି କଥା ଆମେ ଆଲୋଚନା କରୁଛେ, ଶୀତ ଦିନେ ମଧ୍ୟ ଏଠାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ରହିଥାଏ। ତେବେ ଚିନ୍ତା କରନ୍ତୁ, ଯଦି ଶୀତ ଦିନେ ଏଠି 50 ଡିଗ୍ରୀ, ତାହେଲେ ଖରାଦିନେ ଏଠି ତାପମାତ୍ରା କେତେ ରହୁଥିବ ଆଉ ଏଠି ରହୁଥିବା ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ତେବେ ଏଇ ଜାଗାଟିର ନାଁ ହେଉଛି ଫରେନ୍ସ କ୍ରାକ୍ ରାଞ୍ଚି ଆଉ ଏହା ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନ ବୋଲି ଏହାକୁ ଡେଥ୍ ଭ୍ୟାଲି କାଲିଫର୍ଣ୍ଣିଆ ବୋଲି ମଧ୍ୟ କୁହାଯାଏ। ତେବେ ଯାହା ସୂଚନା ରହିଛି, ଏଠି ରେକର୍ଡ କରାଯାଇଥିଲା ତାପମାତ୍ରା 110 ବର୍ଷ ପୂର୍ବରୁ ଏଠାକାର ତାପମାତ୍ରା 56.70 ଡିଗ୍ରୀ ସେଲସିୟସ୍ ରହିଆସୁଛି। ଅର୍ଥାତ୍ 100 ବର୍ଷରୁ ଅଧିକ ସମୟ ହେଇଗଲାଣି ତାପମାତ୍ରା ଏଠି 50 ଡିଗ୍ରୀ ଉପରେ ରହୁଛି। ଏବଂ ଆଉ ଗୋଟିଏ କଥା ଏଠି ଦେଖିବାକୁ ମିଳେ, ସବୁବେଳେ ଜାଗାଟି ପୁରା ଉତ୍ତପ୍ତ। ଏଠାକୁ ଏଇ ଉତ୍ତପ୍ତ ସ୍ଥାନ ହେଇକି ମଧ୍ୟ ଏଇ ଡେଥ୍ ଭ୍ୟାଲି ଯାହାକି ଏହାର ନାଁ ଦିଆଯାଇଛି, ଏଠାକୁ ଲୋକମାନେ ବୁଲିବାକୁ ଆସନ୍ତି। ସାରା ବର୍ଷ ଏଠି ଅସହ୍ୟ ଗରମ ହୁଏ, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ ଲାଗୁଥିବ ଯେ ଏତେ ଗରମ ହେଉଛି ମାନେ କେହି ଲୋକ ରହୁନଥିବେ, କିନ୍ତୁ ଏଠି 600ରୁ ଅଧିକ ଲୋକ ବସବାସ କରୁଛନ୍ତି। ଅର୍ଥାତ୍ ଏଇ ଡେଥ୍ ଭ୍ୟାଲି ଯାହାକୁ କୁହାଯାଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନ, ସେଠି ଗଲେ ସେଠି ହୋଟେଲ ଗୁଡ଼ିକ ପାଇବେ, ସେଠି ସମସ୍ତ ପ୍ରକାର ସୁବିଧା ରହିଛି। କାରଣ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ବୁଲିବା ପାଇଁ। ଅସହ୍ୟ ଗରମ ସତ୍ତ୍ୱେ ସମସ୍ତେ ଥଣ୍ଡା ଜାଗାକୁ ବୁଲିବାକୁ ଯାଆନ୍ତି, କିନ୍ତୁ ପର୍ଯ୍ୟଟକମାନେ ଅତ୍ୟଧିକ ଗରମ ସତ୍ତ୍ୱେ ବି ଏଠିକି ବୁଲିବାକୁ ଆସନ୍ତି ଆଉ ଶୀତ ଦିନେ ମଧ୍ୟ ବୁଲିବାକୁ ଆସନ୍ତି, କାରଣ 50 ଡିଗ୍ରୀ ଏଠି ତାପମାତ୍ରା ଥାଏ। ଏତେ ଖରାରେ ମଧ୍ୟ ଏଠି ଲୋକମାନେ ରହନ୍ତି। ସେଠି ବିଭିନ୍ନ ପ୍ରକାର ଯେହେତୁ ଗୋଟେ ଛୋଟିଆ ପର୍ଯ୍ୟଟନ କ୍ଷେତ୍ର ହେଇଛି, ତ ସେଠି ଲୋକମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଯଦି ହୋଟେଲ ରହିଛି, ବିଭିନ୍ନ ସଂସ୍ଥା ମଧ୍ୟ ରହିଛି, ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ। ଆପଣ ଭାବୁଥିବେ ଯେ ଏତେ ଗରମ ଜାଗା ମାନେ କମ୍ ପର୍ଯ୍ୟଟକ ଆସୁଥିବେ, ସେମିତି ବି ନୁହଁ, ଅଧିକ ପର୍ଯ୍ୟଟକ ବି ଏଠାକୁ ଆସନ୍ତି। କାରଣ ବିଶ୍ୱର ଉତ୍ତପ୍ତ ସ୍ଥାନରେ କେମିତି ଗରମ ହେଉଛି ତାକୁ ମଧ୍ୟ ଅନୁଭବ କରିବା ପାଇଁ ଲୋକମାନେ ଏଠାକୁ ଆସିଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।